ଜଳଭଣ୍ଡାରର ପାଦତଳେ ରହୁଥିବା ଲୋକଙ୍କ ଜଳକଷ୍ଟ। ପାଣି ନବା ପାଇଁ ନଳକୂଅ ପାଖରେ ଜମା ହୋଇଛି ଗରା, ବାଲଟି, ଟପ୍, ଡେକଚି। ଜଣକ ପରେ ଜଣେ ପାଣି ନେଉଛନ୍ତି। ପାଖରେ ଗାମୁଛା ରଖିଛନ୍ତି, କାହିଁକି ନା ଏ ନଳକୂଅରୁ ଯେଉଁ ପାଣି ବାହାରୁଛି ତାକୁ ମଣିଷ ତ ଦୂରର କଥା, ଜନ୍ତୁ ବି ପିଇବେନି। ଗାମୁଛାରେ ପାଣିକୁ ଛାଣି ଛାଣି ନେଉଛନ୍ତି ଲୋକେ। ଆଉ ତାପରେ ଦେଖନ୍ତୁ, ଗାମୁଛାରେ ମୋଟା ବହଳର ଗୁଣ୍ଡ ଲାଗିଛି। ଛାଣିବା ପରେ ବି ଏ ପାଣି ପିଇଲେ ଅବସ୍ଥା କ'ଣ ହେବ ଆପଣ ଭାବିପାରୁଥିବେ। ଖୋଦ ଫୁଲବାଣୀ ସହର ପିଲାସାଲୁଙ୍କି ଡ୍ୟାମ ପାଦଦେଶରେ ଥିବା ଖଜୁରିପଡ଼ା ବ୍ଲକର ସିଦିଙ୍ଗି ଗାଁରେ ଦେଖାଦେଇଛି ଏହି ଜଳ ସମସ୍ୟା।
ଏଇଠି ପାଣିର ଅସୁବିଧା ବେଶୀ ଅଛି। ସିଦିଙ୍ଗ ପାଖରେ ଡ୍ୟାମ୍ ଅଛି, ଇଏ 1.5 କିଲୋମିଟର ବାଟ ହେଲେ କ'ଣ ହେବ, ପାଣି ଏପଟେ ଆସିନାହିଁ। ଡ୍ୟାମ୍ର ପାଖାପାଖି ଗାଁ ସମସ୍ତେ ସୁବିଧା ପାଉଛନ୍ତି। ଇ ଯେ ଫୁଲବାଣୀ ପର୍ଯ୍ୟନ୍ତ ବି ପାଣି ଯାଇଛି, କିନ୍ତୁ ଏପଟକୁ ଆସିନାହିଁ ପାଣି। ଆହୁରି 4ଟା ନଳକୂଅ ଅଛି ଯେ ସେ 4ଟା ନଳକୂଅରେ କେଉଁଠି ପାଣି ଗୋଳିଆ ବାହାରୁଛି, ଆଉ କେଉଁଠି ହଣ୍ଡାଟେ ବାହାରିଲେ ଘଣ୍ଟାଟେ ବାହାରିଲେ ଆଉ ହଣ୍ଡେ ବାହାରୁଛି। ଏମିତି ହେଇକିରି ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ହେ ବନ୍ଧ ପାଖରେ ଗୋଟେ ଚୁଆଁଟେ ଅଛି, ସେଠୁ ଯାଇକିରି ଆଣୁଛନ୍ତି। ସେଠୁ ଯାଇକିରି ସେ ମଇଳା ପାଣି ଛାଣିକିରି ଆଣୁଛନ୍ତି, ବ୍ୟବହାର କରୁଛନ୍ତି। ଆଉ ଅସୁବିଧା ତ ବହୁତ ହେଉଛି ସାର୍। କାଛୁ କୁଣ୍ଡିଆ ହେଉଛି, ତାପରେ କାହାକୁ ଡାଇରିଆ ହେଉଛି, କାହାର ଦେହ ଖରାପ ହେଉଛି, କାହାର କିଡ଼ନୀ ଖରାପ ହେଉଛି। ଏମିତି ହେଇକିରି ବାଧ୍ୟ ହେଇକିରି ପାଣି ନହେଲେ ତ ଆଉ ଚଳିବେ ନାହିଁ, ସେ ପାଣି ଏକା ବ୍ୟବହାର କରିକିରି ଚଳୁଛନ୍ତି। BDO ସାର୍କୁ ବି ଯାଇକିରି କହିଥିଲେ, କହିଛନ୍ତି 2-4 ଦିନ ଭିତରେ ଆସିକି ଆମେ ପାଣିର ବ୍ୟବସ୍ଥା କରିଦେବୁ ବୋଲି। ଆଜି ସରପଞ୍ଚ ସାର୍ ଆସିଥିଲେ।
ଆଜ୍ଞା, ଆମେ ତ ଏତେ ଲୋକକୁ ଆରି ଗୁହାରି କରୁଛୁ, ସରପଞ୍ଚକୁ କହୁଛୁ, ୱାର୍ଡ଼ ମେମ୍ବରକୁ କହୁଛୁ, ଆଉ ଯିଏକି ଆମର ବ୍ଲକର BDO ତାଙ୍କୁ କହୁଛୁ। ଆମେ ତ ପାଣି ପାଇପାରୁନାହିଁ, ସେଥିପାଇଁ ବୋଲି ତ ଏଇ ମଇଳା ପାଣି ନେଇକରି ଖାଉଛୁ। ମଇଳା ପାଣି ଖାଇଲା ପରେ ତ ଆମର ଦେହ ଖରାପ ହେଉଛି, ପିଲାଝିଲାର ଦେହ ଖରାପ ହେଉଛି, ବାରମ୍ବାର ମେଡ଼ିକାଲ ଯାଉଛୁ। ତାପରେ କରୋନା ପାଇଁ ଦେଖୁଛ କାମ ଦାମ ନାହିଁ, ପଇସାଟେ ପାଇଲା ମେଡ଼ିକାଲକୁ ଯାଉଛୁ, ପୁଣି ଆଣିକରି ଟିକେ ଡଉଲ ହେଲେ ପୁଣି ଆରଥରେ ସେ ଔଷଧ ପତ୍ର ଖୋଇକରି ପୁଣି ସେ ପାଣି ପିଆଇଲେ ଆରଥରେ ଦେହ ଖରାପ ହେଉଛି। କିଲୋମିଟରଟା ଦୂରିଆରୁ ପାଣି ନେଇ ଆଉଛୁ, ଦେଖୁଛ ପାଣି ଖରାପ ହେଉଛି, ମଇଳା ପାଣି ଯାକ ଛାନି ଛୁନା କରି ବି ପିଆଉଛୁ। ନଳକୂଅ 4ଟା ଅଛି ଯେ ଆଜ୍ଞା କ'ଣ ହେବ, ଇଆଡ଼େ ତ ଦେଖିଲା ବେଳେ ପଥରିଆ ଜାଗା ଯେ ପାଣି ତ ବାହାରୁ ନାହିଁ। କେଉଁଠି ମାରିଲେ ତ ବାଲ୍ଟିଏ, କେଉଁଠି 2 ବାଲ୍ଟି, ସବୁ ତ ଗୁଲା ଆସୁଛି, କଳଙ୍କି ଯାକ ଆସୁଛି, ପାଣି ତ ଠିକ୍ ଆସୁନାହିଁ। ଗତ ବର୍ଷ ଠାରୁ ଆମେ ଦେଇଥିଲୁ BDO ସାର୍କୁ ଦରଖାସ୍ତ, ସେଇଟା ଗ୍ରହଣ କଲେ, ପୁଣି ଆଜି ପର୍ଯ୍ୟନ୍ତ କିଛି କଲେ ନାହିଁ। ଏବେ ଆଉ ଥରେ ଯାଇଛୁ ସାହି ଯାକ ଲୋକ ସମସ୍ତେ, ତଥାପି କିଏ କିଛି ବୁଝି ନାହାନ୍ତି, ତା ବୁଝିବେ ନା ନାହିଁ ଆଜ୍ଞା ତା ଆମେ ଜାଣିପାରୁନାହିଁ।
କେବଳ ନଳକୂଅ ନୁହେଁ, ଗାଁଠୁ 1 କିଲୋମିଟର ଦୂରର ବିଲ ଭିତରେ ରହିଛି ଗୋଟେ କୂଅ। ସେଠୁ ମଧ୍ୟ ଲୋକେ ପାଣି ଆଣୁଛନ୍ତି। ଆଉ କୂଅ ପାଣିର ବି ସମାନ ଅବସ୍ଥା। ପାଣିରେ ସାଲୁବାଲୁ ହୋଇ କିଛି ଭାସୁଛି, ୟାକୁ ବି ଛାଣିକି ବ୍ୟବହାର କରୁଛନ୍ତି ଲୋକେ। ଗାଁରେ ଆଉ 4ଟି ନଳକୂଅ ରହିଛି, ହେଲେ ସବୁ ସମାନ ଅବସ୍ଥା। ଏ ପାଣି ପିଇ ଅନେକ ରୋଗାକ୍ରାନ୍ତ ହୋଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ଗ୍ରାମବାସୀ। ବହୁବାର ସରପଞ୍ଚଙ୍କଠୁ ଆରମ୍ଭ କରି କନ୍ଧମାଳ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କେହି ବି ଗ୍ରାମବାସୀଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ ହେଉଛି। ସେପଟେ ଖଜୁରୀପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ଦେଇଛନ୍ତି ଆଜ୍ଞା, ଦେଇଛନ୍ତି। ମଝିରେ ପିଓ ଆଉ ଜେଇ ଅଫିସକୁ ପଠେଇଥିଲୁ, ସେମାନେ ଦେଖିକି ଆସିଛନ୍ତି। ଟ୍ୟୁବୱେଲ୍ ତାଙ୍କୁ ଗୋଟେ ଦରକାର ପଡୁଛି ନୂଆ। ପାଖରେ ଡ୍ୟାମ୍ କିନ୍ତୁ ପାଣି ଠିକ୍ ବାହାରୁନାହିଁ ବୋଲି କହୁଥିଲେ, ତ ପଠେଇଥିଲୁ। ତାଙ୍କର ପାଣି ଫାଣି ନେଇକି ଆସିଛନ୍ତି ଏମାନେ, ଟେଷ୍ଟ କଲା ପରେ ତାପରେ ଦେଖାଯିବ। ଆଉ ଟ୍ୟୁବୱେଲ୍ ଗୋଟେ କହୁଛନ୍ତି, ଆଉ ଗୋଟେ ଅଲଗା ଟ୍ୟୁବୱେଲ୍। ଆମେ ଯଦି ଆମର ସେ ଲିଷ୍ଟ ଅଲରେଡ଼ି ପଳେଇଲାଣି ତ, ଆଉ ଯଦି ଜିପିର ଯଦି ଅଛି ଆମର ଟ୍ୟୁବୱେଲ୍ ଖୋଳେଇବାର ବୋଲେ ଜିପି ସ୍ତରରେ ବି କରିଦେବୁ। ଟ୍ୟାଙ୍କରରେ ସେମାନେ ଚାହୁଁଛନ୍ତି ଆସୁଛନ୍ତି ଟ୍ୟୁବୱେଲ୍ଟେ ନୂଆ ଦେଖି, ଆଉ ହଁ, ଆଉ ଟ୍ୟାଙ୍କରରେ କହିଦେବୁ, ଆମେ ପଠେଇଦେବୁ। ମେନ୍ ହେଲା ଟ୍ୟୁବୱେଲ୍ଟେ ଆଉ ଗୋଟେ ନୂଆ କରାଯାଉ।
ଦୀପତଳ ଅନ୍ଧାର ଭଳି ଜଳଭଣ୍ଡାର ନିକଟରେ ରହୁଥିବା ଗ୍ରାମବାସୀମାନେ ଜଳକଷ୍ଟ ଭୋଗୁଛନ୍ତି। କେବେ ଏମାନଙ୍କୁ ଏହି ଜଳକଷ୍ଟରୁ ମୁକ୍ତି ମିଳିବ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା।